ଆଜିକାର ଟପିକ୍ ହେଉଛି ସତ୍ସଙ୍ଗକୁ ଗଲେ ଆମ ଜୀବନ ଉଜ୍ଜଳ ହୋଇଥାଏ। ସତ୍ସଙ୍ଗ ଦ୍ୱାରା ଆମର ବହୁତ କିଛି ଜୀବନ ପରିବର୍ତ୍ତନ ସହିତ ସଦାସର୍ବଦା ଲାଭ ହିଁ ହୋଇଥାଏ। ତ ଜଣେ ସାଧୁ ଥିଲେ, ସେ ନୀତି ପ୍ରତି ସତ୍ସଙ୍ଗ କରନ୍ତି। ଥରେ ଚିନ୍ତା କଲେ, ଆମ ଘର ପାଖରେ ଥିବା ଧନୀ ଲୋକଟିକୁ ତ ଆଜି ସତ୍ସଙ୍ଗକୁ ଡାକିବା। ସେ କ'ଣ କରିଛନ୍ତି ନା, ସେ ଧନୀ ଲୋକଟିକୁ ସତ୍ସଙ୍ଗକୁ ଡାକିଛନ୍ତି। ଯେତେବେଳେ ସେ ଧନୀ ଲୋକଟିକୁ ସତ୍ସଙ୍ଗକୁ ଡାକିଛନ୍ତି, ତ ତାଙ୍କର ଆସିବା ପାଇଁ ଇଚ୍ଛା ନଥିଲା, କିନ୍ତୁ ତାଙ୍କ ସ୍ତ୍ରୀ ତାଙ୍କୁ ବାଧ୍ୟ କରି ସତ୍ସଙ୍ଗକୁ ପଠାଇଥିଲେ। କହିଲେ, ଯାଅ, ସେ ଡାକିଛନ୍ତି, ତ ତାଙ୍କୁ ଆମେ ଅସମ୍ମାନିତ କରିବା ନାହିଁ। ତ ଯାଆନ୍ତୁ, ଆପଣ ସତ୍ସଙ୍ଗରେ ବସିକି କ'ଣ ଶିଖିଲେ, କ'ଣ ଜାଣିଲେ, ତ ମୋତେ ବି ଆସିକି କହିବ। ତ ସେଠୁ କହିଲେ, ହଉ ଠିକ୍ ଅଛି, ତୁମେ ତ କହୁଛ, ମୁଁ ଯାଉଛି ଆଜି ସତ୍ସଙ୍ଗକୁ। ତ ଯେତେବେଳେ ସେ ସତ୍ସଙ୍ଗକୁ ଆସିଛନ୍ତି, ତ ସାଧୁ ଜଣକ ତାଙ୍କୁ ଗୋଟିଏ ଚେୟାର ଦେଇଛନ୍ତି। ତ ଚେୟାର ଯେତେବେଳେ ଦେଇଛନ୍ତି, ତ ସେ ସେଠି ବସିଛନ୍ତି। ତ ସେଠୁ ସେ ସୁନ୍ଦର ଭାବରେ କହିଛନ୍ତି, ତ ଆସନ୍ତୁ ଆଉ ବସନ୍ତୁ। ତ ଯେତେବେଳେ ସତ୍ସଙ୍ଗ ସରିଛି, କହିଛନ୍ତି ଏଥର ଯାଆନ୍ତୁ। ତେଣୁ ଏଇ ତିନୋଟି କଥା ତାଙ୍କ ମୁଣ୍ଡ ଭିତରେ ହିଁ ପଶିଥିଲା। ତ ଯେତେବେଳେ ତିନୋଟି କଥା ପଶିଛି, କିନ୍ତୁ ସତ୍ସଙ୍ଗର ପ୍ରଭାବ ଆଉ କିଛି ବି ନାହିଁ। କାହିଁକି ନା ଯେତେବେଳେ ସେ ଚେୟାର ତାଙ୍କୁ ମିଳିଥିଲା, ଚେୟାର ସେ ଶୋଇ ପଡ଼ିଛନ୍ତି। ତ ଶୋଇ ପଡ଼ିଲା ପରେ ଯେତେବେଳେ ନିଦ ଭାଙ୍ଗିଛି, ତ ସେତେବେଳେ ଦେଖନ୍ତି ଆଉ କେହି ବି ନାହାନ୍ତି। ତ ସତ୍ସଙ୍ଗର ବି ମଧ୍ୟ ମହଲ ଭାଙ୍ଗି ଯାଇଛି, କେହି ଆଉ ସାଧୁ ନାହାନ୍ତି। ତ ଯେତେବେଳେ ପଚାରିଛନ୍ତି ସାଧୁ ଜଣକ, କ'ଣ ତୁମେ କିଛି ସଙ୍ଗତରେ କିଛି ଶୁଣିଲ? ତ ସଙ୍ଗତରେ ମୁଁ ଶୋଇଯାଇଥିଲି, କିଛି ମୁଁ ଜାଣିପାରିଲି ନାହିଁ କେତେବେଳେ ସତ୍ସଙ୍ଗ ସରିଗଲା। ହଉ ଠିକ୍ ଅଛି। ତ ଆପଣ ସେ ଯେଉଁ ତିନୋଟି କଥା ତାଙ୍କୁ କହିଥିଲେ, ଆସନ୍ତୁ ଆଉ ବସନ୍ତୁ ଆଉ ଯାଆନ୍ତୁ, ଏଇ ତିନୋଟି କଥାକୁ ସେ ଧ୍ୟାନ ଦେଇଛନ୍ତି। ଯେତେବେଳେ ସେ ଘରକୁ ଯାଇଛନ୍ତି, ତାଙ୍କ ସ୍ତ୍ରୀ ତାଙ୍କୁ ପଚାରିଛନ୍ତି ଯେ ତୁମେ ଯେଉଁ ସତ୍ସଙ୍ଗକୁ ଯାଇଥିଲ, କ'ଣ ଶିଖିଲ, କ'ଣ ଆଣିଲ? ତ ସେଠୁ ସେ କହୁଛନ୍ତି, ମୁଁ ତ କିଛି ଜାଣିପାରିଲି ନାହିଁ, ମୋତେ ତ ନିଦ ଆସିଗଲା, ମୁଁ ଶୋଇପଡ଼ିଲି, କିନ୍ତୁ ହଁ, ତିନୋଟି କଥା ମୋର ମନେ ଅଛି। ତିନୋଟି କଥା କ'ଣ ନା, ଆସନ୍ତୁ, ବସନ୍ତୁ ଆଉ ଯାଆନ୍ତୁ। ତ ଏଇ ତିନୋଟି କଥା ଛଡ଼ା ମୋତେ ଆଉ କିଛି ବି ଜଣା ନାହିଁ। ତ ତା ସ୍ତ୍ରୀ କହିଲେ, ହଉ ଠିକ୍ ଅଛି, ଇଏ କ'ଣ ଗୋଟିଏ କଥା? କେତେ କଥା କହିଥିବେ ସତ୍ସଙ୍ଗର, କିନ୍ତୁ ତୁମେ ଯେତେବେଳେ ଶୋଇଛ ଆଉ କିଛି ବି ଜାଣିପାରିନ। ହଉ ଠିକ୍ ଅଛି। ତ ଯେତେବେଳେ ରାତି ହେଇଛି, ସମସ୍ତେ ଶୋଇପଡ଼ିଛନ୍ତି, ତ ରାତିରେ ଚୋର ଆସିଛନ୍ତି ଚୋରି କରିବା ପାଇଁ। ତ ଯେତେବେଳେ ଚୋର ଆସିଛନ୍ତି, ତ ଇଏ ଯେଉଁ ସେଠ ଜଣକ ଥିଲେ, ତ ତାଙ୍କର ସେଇ ତିନୋଟି କଥା ସେ ବିବଳିତ ହେଉଛନ୍ତି ଯେ ଆସନ୍ତୁ, ବସନ୍ତୁ ଆଉ ଯାଆନ୍ତୁ। ଯେତେବେଳେ ଚୋର ଶୁଣିଛନ୍ତି ଏଇ ଶବ୍ଦକୁ, ତ ଚୋରମାନେ ବହୁତ ବ୍ୟସ୍ତ। କହିଲେ, ଇଏ ମାଲିକ ଜଣେ ଚାହିଁଛନ୍ତି, ତେଣୁ ଆମେ ଏଠି ଆଉ ଚୋରି କରିବା ଠିକ୍ ହେବ ନାହିଁ। ଆହୁରି ସବୁ ଯେତିକି ଜିନିଷ ଆଣିଛେ, ଏଇଠି ଦେଇ ଦେଇ ଭୁଲ ମାଗିକି ଆମକୁ ଯିବାକୁ ପଡ଼ିବ। ତ ସିଏ କ'ଣ କରିଛନ୍ତି ନା, ସବୁ ଜିନିଷ ଯେତିକି ଚୋରି କରିକି ଆଣିଥିଲେ, ତ ସେଇ ଜିନିଷ ମଧ୍ୟ ଏ ମାଲିକ ପାଖରେ ଥୋଇଦେଲେ। କହିଲେ, ଆମର ଭୁଲ ହେଇଛି, ଆମକୁ କ୍ଷମା କରନ୍ତୁ। କିନ୍ତୁ ଏ ଧନୀ ଲୋକ ଜଣେ କିଛି ବି ଜାଣିନାହାନ୍ତି, ଶୋଇଛନ୍ତି। ଶୋଇକି ହିଁ ଏ ତିନୋଟି କଥାକୁ ସେ ପ୍ରକାଶ କରୁଛନ୍ତି। ତ ଯେତେବେଳେ ଚୋରମାନେ ଏ କଥାକୁ ଶୁଣିଲେ, ତ ବହୁତ ଡରିଗଲେ। କହିଲେ, ଏଇଠି ହିଁ ସବୁ ଜିନିଷ ଥାଉ, ଆମର କିଛି ନେଇକି ଯିବାର ଆବଶ୍ୟକ ନାହିଁ, କମ୍ ସେ କମ୍ ଆମେ ଧରା ଆଉ ପଡ଼ିବା ନାହିଁ। ତ ଏଇ କଥା କହିକି ଯେତେବେଳେ ସବୁ ଜିନିଷ ରଖିଦେଉଛନ୍ତି, ଏ ଧନୀ ଲୋକଙ୍କର ସେତେବେଳେ ନିଦ ଭାଙ୍ଗି ଯାଉଛି। ତ ଧନୀ ଲୋକ ସେତେବେଳେ କହୁଛନ୍ତି, ଆରେ ଭାଇମାନେ, ତୁମେ କାହିଁକି ପଳାଉଛ? ଶୁଣ ଶୁଣ। ତ ସେଠି ଆଉ ସେ ଶୁଣିବାକୁ ନାରାଜ। ତ ସବୁ ଯେତିକି ଜିନିଷ ଯେଉଁଠି ବି ଆଣିଥିଲେ, ବହୁତ ଦାମୀ ଦାମୀ ଜିନିଷ, ତ ସବୁ ସେ ଥୋଇକରି ପଳେଇଲେ, କାହିଁକି ନା ତାଙ୍କୁ ଡର ଆସିଗଲା। କିନ୍ତୁ ସେ ଜଣେ ଧନୀ ଲୋକ ବହୁତ ଥିଲେ, ଆହୁରି ବି ମଧ୍ୟ ଧନର ସିଏ ମାଲିକ ହେଲେ, କିନ୍ତୁ ତାଙ୍କର ଗୋଟିଏ ବି ଜିନିଷ ଚୋରି ହେଲା ନାହିଁ। କିନ୍ତୁ ସେ ସତ୍ସଙ୍ଗକୁ ଯାଇକି କିଛି ବି ଶିଖିନଥିଲେ, ଜାଣିନଥିଲେ। କେବଳ ଆସନ୍ତୁ, ବସନ୍ତୁ, ଯାଆନ୍ତୁ, ଏଇ ତିନୋଟି କଥା ତାଙ୍କର ପ୍ରଭାବିତ ହୋଇଥିଲା। ଖାଲି ସେ ଯାଇକି ଚେୟାରରେ ଆରାମ କରି ଶୋଇଯାଇଥିଲେ। କିନ୍ତୁ ସଦାସର୍ବଦା ଯଦି ଆମେ ସତ୍ସଙ୍ଗରେ ଯାଇ ବସିବା, ବସିକି ପ୍ରତ୍ୟେକ ଭଜନ, ପ୍ରତ୍ୟେକ ବିଚାରକୁ ଶୁଣିବା, ଶୁଣିକରି କର୍ମରେ ଲଗେଇବା, ଆହୁରି ବି ମଧ୍ୟ ଜୀବନ ଧନ୍ୟ ହେବା ସହିତ, ଜୀବନ ଉଜ୍ଜଳ ହେବା ସହିତ, ଜୀବନର ପରିବର୍ତ୍ତନ ସହିତ ଆମେ ସଦାସର୍ବଦା ଖୁସିରେ ଶାନ୍ତିରେ ଦିନକୁ କାଟିପାରିବା। ତ ସତ୍ସଙ୍ଗର ପ୍ରଭାବ ହେଉଛି ବହୁତ ଥାଏ। ପ୍ରତ୍ୟେକ ସତ୍ସଙ୍ଗର କିଛି ନା କିଛି ଆମକୁ ଶିଖିବାକୁ ମିଳିଥାଏ। ଶିଖିବା ସହିତ ତ ଆମକୁ ଜୀବନର ପରିବର୍ତ୍ତନ କରିବା ସହିତ ତ ଆମକୁ ବହୁତ ଖୁସି, ଶାନ୍ତି ସବୁକିଛି ମିଳିଥାଏ। ଯଦି ଜୀବନରେ ସତ୍ସଙ୍ଗ ନାହିଁ, ଜୀବନରେ କିଛି ନାହିଁ। କାହିଁକିନା ସତ୍ସଙ୍ଗ ହେଉଛି ଜୀବନର ଆଧାର, ସତ୍ସଙ୍ଗ ହେଉଛି ଜୀବନର ନିଶ୍ୱାସ, ସତ୍ସଙ୍ଗ ହେଉଛି ଜୀବନର ଭକ୍ତିର ମୁକ୍ତିର ଦାତା। ସବୁକିଛି ସତ୍ସଙ୍ଗ। ସତ୍ସଙ୍ଗ ମାଧ୍ୟମରେ ସଦ୍ଗୁରୁ ପ୍ରାପ୍ତି ହୁଅନ୍ତି, ସତ୍ସଙ୍ଗ ମାଧ୍ୟମରେ ସାଧୁ ସନ୍ଥ ମିଳନ୍ତି।
ସତ୍ସଙ୍ଗ ମାଧ୍ୟମରେ ଭଜନ କୀର୍ତ୍ତନ ଶୁଣିବାକୁ ମିଳିଥାଏ। ତ ସେ ଧନୀ ଲୋକ ଜଣେ ତିନୋଟି କଥା ଶୁଣିଥିଲେ। ତିନୋଟି କଥା ଶୁଣିକି ତାଙ୍କର ଘରର କୌଣସି ଗୋଟିଏ ଜିନିଷ ଚୋରି ହେଇପାରିଲା ନାହିଁ। ତ ଭଗବାନ ତାକୁ ହିଁ ରକ୍ଷା କରିଥିଲେ। ଠିକ୍ ସେଇଭଳି ଆମେ ଯଦି ସଦାସର୍ବଦା ସତ୍ସଙ୍ଗରେ ଧ୍ୟାନ ଦେବା, କେତେ କିସ ଆମକୁ ଭଗବାନ ରକ୍ଷା କରନ୍ତି ଆମେ ଜାଣିପାରେ ନାହିଁ। ପ୍ରକୃତର ରକ୍ଷାକର୍ତ୍ତା ହେଉଛି ଈଶ୍ୱର। ସେଇ ଈଶ୍ୱରର କର୍ମ କରିବା, ଈଶ୍ୱରକୁ ଡରିବା, ତେବେ ଯାଇ ଆମର ଏ ମଣିଷ ଜୀବନଟି ସାର୍ଥକ ହେବ। ତେବେ ଯାଇ ଆମର ସତ୍ସଙ୍ଗ ଗଲେ ଆମ ଜୀବନ ଉଜ୍ଜଳ ହେବ। ଆସନ୍ତୁ ସତସଙ୍ଗକୁ ଯିବା। ସତସଙ୍ଗରେ କି ରସ ଅଛି, ସେଇ ରସକୁ ଆମେ ପିଇବା, ସେତେବେଳେ ଆମେ ଜାଣିପାରିବା। ଯେତେବେଳେ ଗୋଟେ ଦୋକାନକୁ ଯାଇ ଆମେ ମିଠା ମାଗୁ, ମିଠା ମାଗିଲେ ଆମକୁ କିଛି ଜଣାପଡ଼େ ନାହିଁ, ମିଠାଟାକୁ ଖାଇଲେ ଆମକୁ କେତେ ସ୍ୱାଦ ଜଣାପଡ଼ିଥାଏ। ଠିକ୍ ସେମିତି ସତ୍ସଙ୍ଗ କହିଲେ କିଛି ଲାଭ ହୁଏ ନାହିଁ। ସତ୍ସଙ୍ଗକୁ ଯାଇ ବସିଲେ, ସତ୍ସଙ୍ଗରେ ଯାଇ ଭଜନ କୀର୍ତ୍ତନ କରିଲେ ଆମକୁ ବହୁତ ସୁନ୍ଦର ଲାଗେ ଆଉ ଆମକୁ ଭକ୍ତିର ମୁକ୍ତିର ରାସ୍ତା ସଦ୍ଗୁରୁ ଦେଖେଇ ଦିଅନ୍ତି। ଆମେ ମଣିଷ ଜନ୍ମ ପାଇଛୁ, ଭଗବାନ ବହୁତ ଦୟା କରିକି ଆମକୁ ଦେଇଛନ୍ତି। ଆମେ ଯଦି ସବୁ ଜାଣିକି ଅଜଣା ହେବା, ସବୁ ଶୁଣିକି ନ ଶୁଣିବା ପରି ହେବା, ତ ଆମେ ହିଁ ଆମର ନିଜର ଜୀବନକୁ ଆମେ ନିଜେ ନଷ୍ଟ କରିଦେଉଛେ। ଭଗବାନ ଅତି ଦୟା କରିକି ମଣିଷ ଜୀବନ ଦେଇଛନ୍ତି। ସଦା ସର୍ବଦା ଏ ଭଗବାନଙ୍କୁ ଧନ୍ୟବାଦ ଦେବା ସହିତ ସେ ଯେଉଁପରି ଚାହାନ୍ତି ଆମର ମଣିଷ ଭଳିଆ ମଣିଷ ଆମେ ହୋଇପାରୁ, ସେଇଭଳିଆ ଶକ୍ତି ଆମକୁ ସଦ୍ଗୁରୁ ଦିଅନ୍ତୁ। ତ ସେଇଭଳିଆ ଭଗବାନ ଆମକୁ ଗଢ଼ନ୍ତୁ, ତ ସେଇଭଳିଆ ଆମକୁ ବିଶ୍ୱାସ ଆମକୁ ଦିଅନ୍ତୁ। ଯେଉଁ ସତ୍ସଙ୍ଗକୁ ଜଣେ ମହାତ୍ମା ଯାଇଥିଲେ, ସେ ସତ୍ସଙ୍ଗକୁ କେହି ଦିନେ ଯାଆନ୍ତି ନାହିଁ, କିନ୍ତୁ ସେ ସେଇଦିନ ସତ୍ସଙ୍ଗକୁ ଯାଇଥିଲେ। ସେଇଦିନ ତିନୋଟି କଥାକୁ ଶିଖିଥିଲେ। ସେଇଦିନ ମଧ୍ୟ ରାତିରେ ଚୋର ଆସିଛନ୍ତି। ତ ସେଇ ତିନୋଟି କଥାକୁ ସେ ନେଇ କର୍ମରେ ଲଗେଇଥିବାରୁ ତାଙ୍କର କିଛି କ୍ଷତି ହେଲା ନାହିଁ। ଯଦି ଆମେ ସବୁଦିନ ସତ୍ସଙ୍ଗରେ ବସିବା, ସବୁଦିନ କର୍ମରେ ଲଗେଇବା, ତ ଆମ ଜୀବନ ନିଶ୍ଚିନ୍ତ ଭାବରେ ସାର୍ଥକ ହେବ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିହାତି ଭଲ ଲାଗିଥିବ। ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆପଣମାନେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ଦିଅନ୍ତୁ, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ।